ନମସ୍କାର। ଚାଲନ୍ତୁ ଆଜି ବନେଇବା ଏ ଡିଲିସିୟସ୍ ଦେଖାଯାଉଥିବା ଚିକେନ୍ ତରକାରୀ। ଏ ଚିକେନ୍ ତରକାରୀର ରେସିପି ମୋ ବୋଉର, ତାଠୁ ହିଁ ମୁଁ ଏଇସବୁ ରେସିପି ଶିଖିଛି। ତ ବହୁତ ଇଜି ୱେରେ ମୁଁ ବନେଇଛି, ଆପଣ ବି ଆରାମସେ ବନେଇ ପାରିବେ। ଚାଲନ୍ତୁ ଦେଖିବା ପ୍ରୋସେସ୍। ପ୍ରଥମେ ମୁଁ ମସଲାରେ ନେଇଛି ଅଦା, ରସୁଣ, ଡାଲଚିନି 2 ଖଣ୍ଡ ଆଉ ଗୁଜୁରାତି 2ଟା ଶୁଖିଲା ଲଙ୍କା। ତାପରେ ଆମେ ତେଲ ଗରମ କରିକି ଆଳୁକୁ ଭଲସେ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ଗୋଟେ। ତ ସେସବୁ ଭାଜି ସାରିଲା ପରେ ଆଳୁକୁ ମୁଁ ତେଲରେ ଗୋଟା ମସଲା ଦେଇକି ତାକୁ ଟିକେ ଭାଜି ଦେଇକି ମୁଁ ଏବେ ପିଆଜ ଏବେ କାଟିକି ପକାଇଦେବା। ଏବେ ପିଆଜକୁ ଆମେ ପୁରା ଏକଦମ ଭଲସେ ସଫ୍ଟ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ଭଲସେ ତାକୁ। ପିଆଜ ଭାଜି ହେଲା ପରେ ଆମେ ଏବେ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଆମେ ପିଆଜ ସହିତ ସଫ୍ଟ ହେବା ପାଇଁ ଆମେ ତା ଦେହରେ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ଟିକେ ଟମାଟୋଟା ଆମର ସଫ୍ଟ ହେଇଯିବ। ତାକୁ ଆମେ ଭଲସେ ଭାଜି ନେବା। ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ଯେଉଁ ମସଲା ଦେଖେଇଥିଲେ ତାକୁ ବାଟିକି ପକାଇ ଦେଇଥିବା, ତାକୁ ଆମେ ଟିକେ ଭଲସେ ମିକ୍ସ କରିକି କଷି ନେବା। ଆଉ ଏଥିରେ ଆମେ ଶୁଖା ମସଲାରେ ମୁଁ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ଏସବୁ ଶୁଖିଲା ମସଲାକୁ ପକାଇକି ଆମେ ଏବେ ତାକୁ ଭଲସେ ଟିକେ କଷି ନେବା, ଯେମିତି ମସଲା ଆମର ଭଲସେ କଷି ହେଇଯିବ ଆଉ ଭଲସେ ମସଲାରୁ ତେଲ ବି ଛାଡ଼ିଯିବ। ମସଲା ଆମର ଭଲସେ କଷି ହେଇଗଲାଣି। ଆଉ ବି ଆମେ ଆଉ ଟିକେ ଭଲସେ କଷି ନେବା, ଯେମିତି ଆଉ ଟିକେ ଭଲସେ ତେଲ ଛାଡ଼ି ନେବ। ଏବେ ଆମର ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲସେ କଷିବା। ଦେଖନ୍ତୁ, ଭଲସେ ମସଲା କଷିକି ତେଲ ଛାଡ଼ି ଯାଇଛି। ଏବେ ଆମେ ୟା ଦେହରେ ଚିକେନ୍ ପକାଇବା। ମୁଁ କିଲେ ଚିକେନ୍ରେ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ। ଏବେ ଆମେ ଏ ମସଲାରେ ଚିକେନ୍କୁ ପକାଇକି ଏବେ ଆମେ ଭଲସେ କଷିବା ତାକୁ। ଅଲରେଡ଼ି ମୁଁ ଚିକେନରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ମସଲାରେ ଲୁଣ ପକାଇନି। ଆପଣ ଯଦି ଚିକେନରେ ଲୁଣ ନ ପକାଇଥିବେ, ତାହେଲେ ଶୁଖା ମସଲା ଟାଇମ୍ରେ ଆପଣ ଲୁଣ ପକାଇବେ। ତାକୁ ଭଲସେ ମିକ୍ସ କରି ଆମେ ଘୋରେଇକି କଷିବା। ମଝିରେ ମଝିରେ ଏମିତି ତାକୁ କାଢ଼ିକି ଭଲସେ କଷୁଥିବେ। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇକି ବି ଆମେ ଚିକେନକୁ ଭଲସେ କଷି ନେବା। ଦେଖନ୍ତୁ, ଚିକେନରେ ବହୁତ ଭଲ କଲର୍ ବି ଆସିଗଲାଣି। ଆହୁରି ଆମେ ଆକୁ ଭଲସେ କଷିବା। 30 ମିନିଟ୍ସ ଭଳିଆ ମୁଁ ଆକୁ କଷିଛି। ଅଧଘଣ୍ଟେ ଭଳିଆ ଭଲସେ କଷି ସାରିଲା ପରେ ଦେଖନ୍ତୁ, ଆମ ଚିକେନ୍ କେତେ ବଢ଼ିଆ ଦେଖାଯାଉଛି। ଆପଣ ଏମିତି ବି କଷା ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତେବେ ଆମେ ଯେତେ ପାଣି ଦରକାର ସେଇ ଅନୁସାରେ ଆମେ ଏବେ ପାଣି ଦେଇଦେବା। ଯେହେତୁ ମୁଁ ଚିକେନ୍ ତରକାରୀ କରୁଛି, ତ ସେହେତୁ ମୁଁ ପାଣି ଦେବି ଏଥିରେ। ତ ଯେତିକି ଆପଣଙ୍କୁ ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଲା ପରେ ଆମେ ଆକୁ ଭଲସେ ଟିକେ ମିକ୍ସ କରି ନେବା। ଆକୁ ମିକ୍ସ କରି ଭଲସେ ଆମେ ଘୋରେଇ ଦେବା, ଯେମିତି ଚିକେନ୍ ସହିତ ଆଳୁ ବି ଆମର ବହୁତ ଭଲସେ ସିଝିଯିବ। କିଛି ସମୟ ପରେ ହିଁ ଦେଖିପାରିବେ, ଆମର ଚିକେନ୍ ସହିତ ଆଳୁ ବି ବହୁତ ଭଲସେ ସିଝିଯାଇଛି। ଏହି ସମୟରେ ମୁଁ ଟିକେ ଗରମ ମସଲା ଆଉ ଡାଲଚିନି ଗୁଜୁରାତିକି କୁଟିକି ପକାଇ ଦେଇଛି। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଦେଖନ୍ତୁ, କେତେ ଇଜି ୱେରେ ମୁଁ ଆପଣଙ୍କୁ ଚିକେନ୍ ତରକାରୀ ବନେଇକି ଦେଖେଇଦେଲି। ଆପଣ ଏଇ ତରକାରୀକୁ ନିହାତି ଘରେ ଟ୍ରାଏ କରିବେ ଆଉ କମେଣ୍ଟସରେ ଜଣାଇବେ କେମିତି ଲାଗିଲା। ବହୁତ ଡିଲିସିୟସ୍ ହେଇଥିଲା। ଏମିତି ଟେଷ୍ଟି ସର୍ଟସ୍ ପାଇଁ, ଏମିତି ଟେଷ୍ଟି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।